ଆଦି ସାର୍ ବି ଆଗରୁ ହସୁଥିଲେ।
ହଁ, କିନ୍ତୁ ବହୁତ ଜଲ୍ଦି ବୁଝିଗଲି ଏ ହସ କେତେ ବେଇମାନ ହେଇଥାଏ। ସବୁ ହସ ଭିତରେ ଦୁଃଖ ଲୁଚିକି ଥାଏ। ହୁଏତ ହସିବା ସମୟରେ ସେଇଟା ଦେଖାଯାଏନି, କିନ୍ତୁ ପରେ ଜୀବନ ଗଣି ଗଣି ତାର ହିସାବ ନିଏ। ସେଇଥିପାଇଁ ବେଟର ହବ ମୁଁ ହସିବା ହିଁ ଛାଡ଼ିଦେବି। ପଡ଼ିବାକୁ ମୁଁ ଘୃଣା କରେ, ଆଉ ଏ ସାଇକେଲରୁ ମୁଁ ଫର୍ଷ୍ଟ ଟାଇମ୍ ପଡ଼ିଥିଲି, ଯାହା ମୋତେ ସବୁବେଳେ ମନେ ପକାଇ ଦେଉଛି ଯେ ଯେମିତି ମୁଁ ପୁଣି ଥରେ ପଡ଼ିବାର ଭୁଲ ନ କରିବି।
ସାର୍, ଅଜଣା ରାସ୍ତାରେ ଚାଲିଲେ ହିଁ ତ ମଣିଷ ପଡ଼ି ହିଁ ଥାଏ। ଆଉ ଯଦି ଚାଲିବା ପୂର୍ବରୁ ସେ ସବୁକିଛି ସେ ରାସ୍ତା ବିଷୟରେ ଜାଣିଯାଏ, ତାହେଲେ ସେ ରାସ୍ତାରେ ଚାଲିକି ଲାଭ କ'ଣ?
ତାହେଲେ ତମେ କ'ଣ ସବୁ କାମ ଲାଭ ଆଉ କ୍ଷତି ଦେଖିକି କରୁଛ? ମୋତେ ଖୋଜି ଖୋଜି ତମେ ଏଠି କ'ଣ ପାଇଁ ଆସିଛ ମୁକ୍ତି?
ସାର୍, ମୋତେ ଆପଣଙ୍କୁ ବହୁତ ଜରୁରୀ କଥା କହିବାର ଅଛି। ଆପଣ କୋଉଠି ଅଛନ୍ତି?
ସେଠି, ଯୋଉଠି ମୁଁ ତମଠୁ ଦୂରେଇକି ରହିପାରିବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।